ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ।
ଚାରୁହାସମୟୀ ଚାରୁଭାସମୟୀ।
ଆଜି ପବିତ୍ର ଉତ୍କଳ ଦିବସ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଗର୍ବ ଏବଂ ଗୌରବର ଦିନ। ସାରା ଓଡ଼ିଶା ପାଳନ କରୁଛି ଉତ୍କଳ ଦିବସ। ଏହି ପରିପ୍ରେକ୍ଷୀରେ 47 ନମ୍ବର ୱାର୍ଡର ନବନିର୍ବାଚିତ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ ସାହିର ମୁରବୀ, ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ୱାର୍ଡ ପରିଭ୍ରମଣ କରିବା ସହିତ ୱାର୍ଡରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଆଜିର ଦିନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଆଜିର ଦିନ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ସ୍ୱାଭିମାନର ଦିନ ବୋଲି ପରିପ୍ରକାଶ କରିଛନ୍ତି ଇଞ୍ଜିନିୟର ସୁବ୍ରତ ଘଡ଼ାଇ। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ, ଯେଉଁ ପ୍ରଚେଷ୍ଟା, ଆଉ ଯେଉଁମାନଙ୍କର ତାଙ୍କ ସହିତ ଉତ୍କଳମଣି ଗୋପବନ୍ଧୁ ସମସ୍ତେ ଥିଲେ, ସେ ଯେତେ ଲେଖିଥିଲେ।
ପ୍ରଦେଶ ଗଠନ ହେଲା, ତା ପାଇଁ ଯେଉଁମାନେ ବଳିଦାନ କରିଛନ୍ତି, ପ୍ରଥମ ହେଉଛି ପାରଳା ମହାରାଜ, ପାରଳା ଖେମୁଣ୍ଡି ମହାରାଜ।
ଦିବସ ଉପଲକ୍ଷେ 47 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ, ମୁରବୀ, ମା, ମାଉସୀ, ବନ୍ଧୁ, ମୋ ସାନ ଭାଇ, ବଡ଼ ଭାଇ ସମସ୍ତଙ୍କୁ ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା, ଯାହାକି ଆଜି ଆମର ଜନ୍ମଦିନ କହିଲେ ଚଳେ। ଆମେ ଯେଉଁ ମାଟିରେ ଜନ୍ମ ହେଇଛୁ, ସେ ମାଟିରେ ଆଜି ଜନ୍ମଦିନ। ଆମେ ଟିକେ ବର୍ତ୍ତମାନ ଆମ ୱାର୍ଡ଼ରେ ବିଭିନ୍ନ ଯେଉଁମାନେ ସ୍ୱତନ୍ତ୍ର ଉତ୍କଳ ଗଠନରେ ଯେଉଁମାନେ ସବୁ ଅଛନ୍ତି ଦାୟଦ, ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କଲୁ, ମିଷ୍ଟାନ୍ନ ବଣ୍ଟନ କଲୁ ଏବଂ ଏତିକି ମେସେଜ ଦେଲୁ ଯେ 47 ନମ୍ବର ୱାର୍ଡ଼ ନିଶ୍ଚିନ୍ତ ଭାବରେ କଟକ ସହରରେ ଏକ ଉନ୍ନତ ୱାର୍ଡ଼ରେ ପରିଣତ ହେବାକୁ ଯିବ। ଆଜିକା ଦିନରେ ପବିତ୍ର ଉତ୍କଳ ଦିବସରେ ଆମେମାନେ ଶପଥ ନେଲୁ ଯେ ୱାର୍ଡ଼କୁ ଏକ ସମୃଦ୍ଧ ୱାର୍ଡ଼ରେ ପରିଣତ କରିବା ପାଇଁ ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମ କରିବୁ।
ଆଜି ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଏହି ଉତ୍କଳକୁ ଏକ ସ୍ୱତନ୍ତ୍ର ପ୍ରଦେଶର ଗଠନ କରିବାକୁ ତାଙ୍କର ସବୁବେଳେ ଅବଦାନ ରହିଥିଲା, ରହିଛି। କିନ୍ତୁ ଦୁଃଖର କଥା, 2 ବର୍ଷ ପୂର୍ବରୁ ସେ ଦେହାନ୍ତ ହୋଇଯାଇଥିଲା। ଯେତେବେଳେ ଦେହାନ୍ତ ହୋଇଥିଲା, ମୋ ମନେ ଅଛି, ପଣ୍ଡିତ ଗୋପବନ୍ଧୁ ଦାସ ଯାଇ କହିଥିଲେ, ଶୋଇନି ସେ ମା କୋଳେ, ତ ଉଠାଅ ନା ତାକୁ ରୋଳେ, ଉଠିବ ଉଠିବ ଦିନେ ଉଠିବ ସେ ପୁଣି। ସେ ବହୁତ କ୍ଳାନ୍ତ ହେଇଯାଇଛନ୍ତି, ଶୋଇପଡ଼ୁଛନ୍ତି, ସେ ପୁଣି ଉଠିବେ ଦିନେ, ବ୍ୟସ୍ତ ହେନି। କିନ୍ତୁ ସେ ଯେଉଁ ସନ୍ଦେଶ, ସେ ଯେଉଁ ଧାରା, ସେ ଯେଉଁ ନୀତି ଆଦର୍ଶ ପ୍ରୟୋଗ କରିଯାଇଛନ୍ତି, ସେ ସବୁବେଳେ ଆମ ଓଡ଼ିଶାବାସୀଙ୍କ ମନରେ ରହିବ ଏବଂ ସେୟାକୁ ଆଧାର କରି ଆମେ ଆଜି ବଞ୍ଚି ରହିଛୁ।